ଆଜି ଚାଲନ୍ତୁ ଆମେ ଚିଲି ମୋମୋ ବନେଇବା। ତ ତା ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ତା ପାଇଁକା ମୁଁ ଏଇଠି କିଛି ମଇଦାକୁ ତା ସହିତ ଟିକେ ତେଲ ଆଉ ଲୁଣ ଦେଇକିନା ଏମିତି ଚକଟି ରଖିଛି 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖିପାରୁଥିବେ ଇଏ କେମିତି ଫୁଲି ଯାଇଛି। ଏଠି ମୁଁ କିଛି ବନ୍ଧାକୋବିକୁ ଏମିତି ଗ୍ରେଟ୍ କରି ନେଇଛି, ମିଡ଼ିୟମ୍ ସାଇଜ୍ର ଗାଜରକୁ କାଟି ରଖିଛି, ପିଆଜକୁ ମିଡ଼ିୟମ୍ ସାଇଜ୍ର କାଟି ରଖିଛି। ଏଠି ମୁଁ ଅଦା ଆଉ ରସୁଣକୁ ଛେଚି ରଖିଛି। ଆଉ ଆପଣ ଅଦା ରସୁଣ ଛେଚା ଜାଗାରେ ତାକୁ ଆପଣ ଗ୍ରାଇଣ୍ଡ ବି କରିପାରିବେ। ବନ୍ଧାକୋବି ମୁଁ ଏଠି ଗ୍ରେଟ୍ କରିଛି, ଆପଣ ତାକୁ କାଟି ମଧ୍ୟ ପାରିବେ। ଏଠି ମୁଁ ବନ୍ଧାକୋବିର ଷ୍ଟଫିଂ ବନେଇବା ପାଇଁକା 2 ଚାମଚ ତେଲ ଦେଉଛି। ଆପଣ ଯେତେ ଷ୍ଟଫିଂ ବନାଉଥିବେ ସେତେ ଚାମଚ ତେଲ ଦେଇପାରିବେ। ଗରମ ହେଇ ଆସିବା ପରେ ଅଦା ରସୁଣ ଛେଚା ଯେଉଁ ଆମେ ରଖିଥିଲେ ତାକୁ ଦେବା। ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ଛେଚା ଟିକେ ସମୟ ପରେ ବ୍ରାଉନ୍ ହେଇ ଆସିବା ପରେ ଆମେ ଏଠି ଦେଇଦେବା ଗ୍ରେଟ୍ କରିକି ରଖିଥିବା ପିଆଜକୁ। ଦେଖନ୍ତୁ, ଆମର ପିଆଜ ରେଡ଼୍ ବ୍ରାଉନ୍ ହେଇସାରିଲାଣି। ୟା ପରେ ଆମେ କାଟି ରଖିଥିବା ବନ୍ଧାକୋବିକୁ ଦେବା। କାଟି ରଖିଥିବା ଗାଜରକୁ ଦେବା। ଏହାକୁ 2 ମିନିଟ୍ ପାଇଁ ଗୋଳେଇବା। ବେଶୀ ସମୟ ଗୋଳେଇବାନି, କେବଳ 2 ମିନିଟ୍ ପାଇଁ ହିଁ ଗୋଳେଇବା। ଆମେ ଏଠି ହୋମ୍ ମେଡ଼୍ ସୋୟା ସସ୍ ବନେଇବା, ତ ସେଥିପାଇଁକା ଆମକୁ 2 ଚାମଚ ଚିନିକୁ ପୁରା କାରାମେଲ୍ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ବ୍ରାଉନ୍ ଟାଇପ୍ର ହେଇସାରିଲାଣି। ଦେଖନ୍ତୁ, ଏଠି ଆମର ଚିନି କେମିତି କାରାମେଲ୍ ହେଇଛି। ସେଇ ସମୟରେ ଆମେ 1 କପ୍ ମେଜରମେଣ୍ଟ କରିକି ପାଣି ଦେବା। 1 ଚାମଚ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା କିଛି ସମୟ ପାଇଁ। ଦେଖନ୍ତୁ, ଏଠି ମୁଁ ଅଟାର ଆଉ ପାଣି ଟିକେ ଦେଇକିନା, ଗହମ ଅଟା ନେଇଛି, ପାଣି ଟିକେ ଦେଇକିନା ଏମିତି ତାକୁ ବ୍ୟାଟର ବନେଇ ନେଇଛି। ଆ ଦେହରେ ତାକୁ ଦେବା। ତାପରେ ଆକୁ ମଧ୍ୟ 2ରୁ 3 ମିନିଟ୍ ହିଁ ଆମକୁ ଏମିତି ଗୋଳେଇବାକୁ କଣ୍ଟିନ୍ୟୁ ପଡ଼ିବ। ତାପରେ ଏଠି ଆମେ ଭିନେଗାର ନେବା, ନହେଲେ ଆପଣ ଲେମ୍ବୁର ରସ ମଧ୍ୟ ନେଇପାରିବେ। ହାଫ୍ ଟି ସ୍ପୁନ୍ ଲୁଣ ଦେବା ସ୍ୱାଦ ଅନୁଯାୟୀ। ଆମର ଏବେ ସୋୟା ସସ୍ ଦେଖନ୍ତୁ ପ୍ରସ୍ତୁତ ହୋଇଯାଇଛି। ଆମେ ଏଠି ଯେଉଁ ସୋୟା ସସ୍ ପ୍ରସ୍ତୁତ କରି ରଖିଥିଲେ ତା ଦେହରୁ 2 ଟି ସ୍ପୁନ୍ ଦେଇଦେବା। ଆମର ଚିଲି ମୋମୋସ୍ ପାଇଁ ଯେଉଁ ପ୍ରସ୍ତୁତ କରିଥିଲେ। ଟିକେ ଆମେ ଗୋଲମରିଚର ଗୁଣ୍ଡ ଦେଇଦେବା। ଏ ଷ୍ଟଫିଂରେ ଆମେ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। 2ରୁ 3 ମିନିଟ୍ ପାଇଁ ପୁଣି ଥରେ ଗୋଳେଇ ନେବା। ଏବେ ଆମେ ମିକ୍ସଚରଟିକୁ ବାଉଲକୁ କାଢ଼ି ନେବା। ଆମେ ଏଠି ଯେଉଁ ଗୁଳା କରିନା ରଖିଥିଲେ ତାକୁ ଛୋଟ ଛୋଟ ବଲ୍ସରେ ପରିଣତ କରିବା। ଏବେ ଆମର ଦେଖନ୍ତୁ, ଏଠି ବଲ୍ସ ଗୁଡ଼ିକ ହେଇଗଲାଣି। ବଲ୍ସ ଗୁଡ଼ିକୁ ଏମିତି କରିନେବା। ତା ଦେହରେ ଆପଣ ଅଟା କିମ୍ବା ମଇଦା ଦେଇପାରନ୍ତି। ତାପରେ ଆପଣ ଏହାକୁ ଯେତେ ପତଳା ପାଇବେ ସେତେ ପତଳା କରିବେ। ଆମେ ୟାକୁ ଯେତେ ପତଳା କରିବା, ଖାଇବାକୁ ସେତେ ଟେଷ୍ଟି ଲାଗିବ। ଆମେ ଏଠି ଗୋଟେ ଷ୍ଟଫିଂ ଦେବା, 1 ଚାମଚ। ପରେ ମୁଁ ଯେମିତି କରୁଛି ମୋମୋର ସେପ୍ଟିକୁ ସେମିତି ଆପଣ କରିବେ, ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏଇ ସେପ୍ର ଆମେ ଏବେ ଫୁଲଟିକୁ ବନେଇଦେଲେ ମୋମୋଜର ସେପିଂଟାକୁ। ଦେଖନ୍ତୁ, ଆମର ଏବେ ସବୁ ଡୋ ବନା ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଷ୍ଟିମ୍ କରିବା। ଏବେ ଆମେ ସବୁ ମୋମୋଜକୁ ଷ୍ଟିମ୍ କରିବା। ଆପଣ ଏମିତି ଷ୍ଟିମ୍ କରିକି ମଧ୍ୟ ଖାଇପାରିବେ, କିନ୍ତୁ ମୁଁ ଏଟା ଚିଲି କରିବି ଏବେ। ଦେଖନ୍ତୁ, ଏଠି ଆମର କେମିତି ଷ୍ଟିମ୍ ହେଇଯାଇଛି ମୋମୋ ଗୁଡ଼ିକ। ଏବେ କଡ଼େଇ ଗରମ ହେଇ ଆସିଲାଣି, ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଇସାରିବା ପରେ ଗ୍ରେଟ୍ କରି ରଖିଥିବା ଅଦାକୁ, ଲଙ୍କା କାଟି ରଖିଥିଲି ତାକୁ ଦେଇଛି। ଇଏ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜିବା। ମୁଁ କାଟିକିନା ରଖିଥିଲି ପିଆଜ, ତାକୁ ମଧ୍ୟ ଦେବି ଏଠାରେ, ଏବଂ କାଟି ରଖିଥିଲି କ୍ୟାପ୍ସିକମ୍କୁ ମଧ୍ୟ ଦେବି। ତାପରେ ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ଭଲ ଭାବରେ ପୁରା।
ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, tomato sauce, chilli sauce, soya sauce ଦେବା। ଦେଖନ୍ତୁ, ଏଥିରେ ମୁଁ କିଛି କର୍ଣ୍ଣଫ୍ଲୋରରେ ପାଣି ଦେଇକିନା ଆକୁ ଆ ଦେହରେ ପକେଇବି। ଆମେ ଟିକେ ଲେମ୍ବୁ ରସ କିମ୍ବା ଭିନେଗାର ପକେଇ ଦେଇପାରିବା। ତାପରେ ଆମେ ଷ୍ଟିମ୍ କରିଥିବା ମୋମୋକୁ ସବୁ ଦେବା। ତାପରେ ୟାକୁ ଓଲଟ ପାଲଟ କରିଦେବା, ଯେମିତି ସେଇ ଗ୍ରେଭିରେ ସିଏ ମିଶିଯିବ ସେମିତି। ଦେଖିପାରୁଥିବେ ଆମର କେତେ ସୁନ୍ଦର ହେଲାଣି। ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆମର କେମିତି ପ୍ରସ୍ତୁତ ହେଇଗଲା ଚିଲି ମୋମୋସ୍। ଏବେ ଆମେ ତାକୁ ଥାଳିକୁ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ଚିଲି ମୋମୋସ୍।